ଏହିପରି ଦିନ ଥିଲା। ଏ ତ ଗୋଟେ କଥା କ'ଣ ଆଉ କହିବି, କିନ୍ତୁ ସାଧାରଣ ଲୋକ ଏତିକି କହିବି, କହିଲା କେଜାଣେ ହରିଙ୍କର ଗତି, ଝୁଲା କାଇଁ ପେଲି ଚାଲନ୍ତି। ଝୁଲା ଭିତରେ ଜଣେ କଇଁଚ ପୂରେଇକି ନେଉଥିଲା ଖାଇବ ବୋଲି। ସେମିତି ବଡ଼ ଲୋକିଆ ମାନେ ଆଜିକାଲି ଗରିବ ଲୋକମାନଙ୍କୁ କେଉଁଭଳି ତାଙ୍କ ଛୁଆଙ୍କର ତାଙ୍କର କିଡ଼ନୀ ନେଇକି ନିଜେ ବଞ୍ଚିବା ପାଇଁକା କେଉଁଭଳି ମାନସିକତା ଆସିଲାଣି, ଚିନ୍ତା କରିବା ଦରକାର। ସିଏ ବି ଯିବ, ଇଏ ବି ଯିବ, କେମିତି ଯିବ ଯିବ। ସାଧାରଣ ଲୋକର ଅସାଧାରଣ କଥା। ପିଲାଟାକୁ ଚୋରି କରିକି ନେଉଛି, ଯଦି ସେ ପିଲା ତା ମା ପାଖରୁ ଦୂରେଇ ଯାଇଥାଏ, ତାହେଲେ ତୁମେ ତ ନେଇକି ପୋଲିସ ସହାୟତା ଦେଇକି ତମେ ହୁଏତ ତାଙ୍କର ତମର ଆଡ୍ରେସ୍ ଠିକଣା ଦେଇକି ତମେ ତମ ଘରକୁ ପିଲାଟିକୁ ନେଇକି ଲାଳନ ପାଳନ କରିଦେଇ ପାରିଥାନ୍ତ ନା। ଇଏ ହେଉଛି ଆଜିକା ଡେଟ୍ରେ କହିଲେ ଜୋର ଜାର ମୁଲକ ତାର, ସେ ଧନୀଶାଳୀ, ଇଏ ଅନ୍ଧ ତାଙ୍କ ମା ବୋଲି ସେ ଅନ୍ଧର ସୁଯୋଗତା ନେଇ ବା ଅନ୍ଧୁଣୀକି ଭଣ୍ଡେଇକି ଆଜି ତା ପିଲାଟିକୁ ନେଇଯାଉଛନ୍ତି। ଯାହା ହେଉନା କାହିଁକି, କହିଲା କୀଟରୁ ପତଙ୍ଗ, ତରୁ ଠାରୁ ତୃଣ ଠାରୁ ତରୁ, ଜୀବରୁ ସଜୀବ ଯାଏ, ପୁରୀ ରହିଅଛି ଘଟେ ପିଣ୍ଡେ ଦେଖ। ସବୁଠି ରହିଛନ୍ତି ପୁରୀ, କିନ୍ତୁ ତମେ କ'ଣ କଲ? ଆଜି କିଡ଼ନୀ ପାଇଁ ଶିଶୁ ଅପହରଣ ବୋଲି ଗୋଟା ଯୋଜନା ବାହାର କରିଦେଲ ଆଜି ଡିସପ୍ଲେରେ। ସାଧାରଣ ଲୋକ ଏଇଭଳିଆ କଥା କହିବ। ଦେଖ, ତମ ମୁହଁଟା ଟିକେ ଭଲରେ ଦେଖାନ୍ତା ହେଲେ। ତମ ପାଖେ ଧନ ଅଛି, ତମ ପାଖେ ମନ ଅଛି, ତମ ପାଖେ ପ୍ରଭାବ ରହୁଛି, ଯାହାଫଳରେ କି ଏଇ ଦୁଃଖିନୀ ମା ଠାରୁ ତା ଶାବକଟାକୁ ଛଡ଼େଇ ନେଇଛ। ସେ ଆଜି ସୋସିଆଲ ମିଡ଼ିଆରେ ବା ସମାଜରେ ସେ ଯଦି ତାର ଦୁଃଖ ପ୍ରକାଶ ନ କରିଥାନ୍ତା, ଆଜି ତା ପିଲାଟିକୁ ସେ ପାଇନଥାନ୍ତା। କିଏ ଜାଣିଛି ତମେ ଲାଳନ କରିବାକୁ ନେଲ, ପାଳନ କରିବାକୁ ନେଲ, କି ମାଛ ମାଂସ କରିକି ତାକୁ ବିକିବାକୁ ନେଲ? କେଜାଣେ ହରିଙ୍କର ଗତି, ଝୁଲା କାହିଁ ପେଲି ଚାଲନ୍ତି। ଇଏ ସେଇଭଳି ହେଇଗଲା। ହଉ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତି ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ। ଟିକେ ଚିନ୍ତା କର, ତମେ ବି ଯିବ, ସିଏ ବି ଯିବ, କେମିତି ବଞ୍ଚିବ ଏ ଜୀବ? ରହି ନାହିଁ କେହି, ରହିବେ ନାହିଁ କେ ଏ ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ। ତାହେଲେ ଏଇ ଯୋଉ କିଡ଼ନୀ ରୋପଣ କରିଦେଲେ ଏଇ ଛୁଆଟାର ନେଇକି, ତମେ କ'ଣ ଅମରତ୍ୱ ହେଇଯିବ ରେ ଯିବ? କାହିଁକି ଜୀବକୁ ନେଇ ଜୀବ ବଞ୍ଚେଇବ? କିଛି ବଞ୍ଚେଇ ପାରିବନି। କେହି ତ ଏଇ ମାୟା ସଂସାରରେ ରହିବନି। କାହିଁକି ଏ ମାୟା ଏ କରୁଛ? ଏତେ ସୁଖୀ ଲୋକକୁ ଦୁଃଖିତ ଦୁଃଖ ଭୋଗ କରୁଛ ଗୋଟେ ଅନ୍ଧୁଣୀ ମାଟାକୁ ଆଜି। ହଉ, ସାଧାରଣ ଲୋକର ଅସାଧାରଣ କଥା ଭାଇ ଏଇଠି ରହିଲା। ଛୁଆ ଚୋରି ପଛରେ ଅଙ୍ଗ ତସ୍କରୀ ରହିଲେଣି ବୋଲି ଆଜିକା ଡେଟ୍ରେ ଆଉ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲ, ଅଙ୍ଗନବାଡ଼ି, ଭଲମନ୍ଦ ମା ବାପା ମାନେ ଛାଡ଼ିବା ପୂର୍ବରୁ ଯେଉଁ ଲୋକ କୁହନ୍ତିନି 100 ଥର ଭାବିବ, 100 ନୁହଁ, ଥରେ ବି ଭାବ, ଶୂନକୁ ଲିଭେଇ ଦିଅ। ଦେଖ, ହଉ ରଖୁଛି।